ଆଧାର। କି ସୁକୁମାର ଦୁଇଟି ବାଳକ, ଦୁହିଁଙ୍କର ମାଂସ ଖାଇ ତୃପ୍ତି ହବ ମୋ ପ୍ରାଣ। ଆସ ଉଦୟ କୁମାର।
ସାବଧାନ ଦୁଷ୍ଟ ରାକ୍ଷସୀ, ଆଉ ପଦେ ମାତ୍ର ଅଗ୍ରସର ହେଲେ ଏହି ରାମବାଣେ ହାରିବୁ ପରାଣ।
ଅଗ୍ରଜ, ହେଉଛି ଭୟଙ୍କର ରୂପ ହେର। କଣ କହୁଛି ରାକ୍ଷସୀ, ଆମ୍ଭ ଦୁଇ ଭାଇକୁ କରିବ ଭକ୍ଷଣ। ଭାଇ,
କିଛି ଭୟ କର ନାହିଁ ଲକ୍ଷ୍ମଣ।
ଭାଇ,
ସ୍କନ୍ଦେ ଥିଲେ ବର ଧନୁର୍ବାଣ, ଏକା ବାଣେ ରାକ୍ଷସୀକୁ ପଠାଇବି ସମାନ ଭୁବନ। ଆ ଦୁଷ୍ଟ ରାକ୍ଷସୀ, ଆଉ ନାହିଁ ତୋର ପରିତ୍ରାଣ।
ମୂର୍ତ୍ତି ତୋର ବିଳାସ ଶିଷ୍ୟ, ତାଡ଼କାକୁ ଜାଣି ନାହିଁ ତୁହେ, ଏକା ସଙ୍ଗେ ଘେନିଛି ମୁଁ କେତେ ଯେ ଜୀବନ। ଆସ, ଆଶା ମୋର ପୂର୍ଣ୍ଣ କରିବ।
ଆଶା ତୋର ପୂର୍ଣ୍ଣ ହେବ ହି ରାମ ବାଣେ। ଆ ଦୁଷ୍ଟ ରାକ୍ଷସୀ।
ଆଇବେ।
କି ଭୀଷଣ ଗର୍ଜନ ଏହାର! ଥର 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 କମ୍ପିତ ମେଦିନୀ। ରକ୍ଷା କର, ରକ୍ଷା କର ଶ୍ରୀରାମ ଲକ୍ଷ୍ମଣ।
ଖାଇବେ। ଆରେ ମୁଁ ତୋତେ ଖାଇବି।
ଲକ୍ଷ୍ମଣ, ସୁନିଶ୍ଚିତ ମରିଲା ରାକ୍ଷସୀ। ଶୁଭ ଆଉ ତା ଗର୍ଜନ କେହି ଦିଶେ ନାହିଁ ଗଗନ ମଣ୍ଡଳ। ଶ୍ରୀରାମଙ୍କ ବଜ୍ରବାଣ ନିଶ୍ଚୟ ଘେନିଛି ତା ପ୍ରାଣ।
ମହର୍ଷି କହିଗଲେ ମୋ ଜ୍ୟେଷ୍ଠ ଭ୍ରାତା, ଏକାକୀ ଘର ଅନ୍ଧକାରରେ ଯାଉଛି ମୋ ଭାଇଙ୍କ ସନ୍ଧାନେ।
ପ୍ରଣାମ ଗୁରୁଦେବ। ଗୁରୁଦେବ, ତମ ଆଶୀର୍ବାଦେ ଦୁଷ୍ଟ ତାଡ଼କାକୁ କରିଛି ନିଧନ। ଏଇ ଦେଖନ୍ତୁ, ରାକ୍ଷସୀ ପଡ଼ିଛି ଭୂତଳେ।
ହଁ ବତ୍ସ ରାମଚନ୍ଦ୍ର, ଧନ୍ୟ ତୁମେ, ଧନ୍ୟ ତୁମ କର୍ମକର ଶକ୍ତି। ଏତେ ଦିନେ ମନୁଷ୍ୟଗଣ ହୋଇବା ଆଶ୍ୱସ୍ତ, ଯଜ୍ଞ କାର୍ଯ୍ୟ ସମାପନ ହେବ ନିରାପଦେ। ଆଉ ହେ ଶୂନ୍ୟ ନାହିଁ ବନସ୍ଥଳୀ। ବତ୍ସ ରାମଚନ୍ଦ୍ର, ତୁମେ ଶ୍ରବଣ କରିପାରୁଛ କିପରି ମନୁଷ୍ୟଗଣ ଗାଇତବ ଜୟର ସଙ୍ଗୀତ ଆସୁଛନ୍ତି ଏଇ ପଥ ଦେଇ କରିବାକୁ ଯଜ୍ଞ ଅନୁଷ୍ଠାନ? ଚାଲ ବେଗ ତୁମେ ଜାଗ୍ରତ ପ୍ରହରୀ ହୋଇ ତୁମେ ଦୁହେଁ ଯଜ୍ଞ କରିବ ଏହି ରକ୍ଷା।
ତେବେ ଚାଲନ୍ତୁ ମହର୍ଷି।
ଚାଲ ବତ୍ସ ରାଘବ ଯୁଗଳ।
ଜୟ ରାମ ଚନ୍ଦ୍ର ଜୟ